ମେୟର ଓ କର୍ପୋରେଟରଙ୍କ ଖାତାରେ ଭୋଟ ନ ପଡ଼ିବାରୁ ନେତାଙ୍କର ରାଗ ଏବଂ ଏ ରାଗ କେମିତି ନେତାମାନେ ସୁଝାଉଛନ୍ତି, ଏହାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ୱାର୍ଡ ନମ୍ବର 59 ନୂଆଗାଁ ମାରୁତିନଗରର ଲେନ୍ 2ର ଦୃଶ୍ୟ, ଯେଉଁଠି କର୍ପୋରେଟର ମେୟରଙ୍କୁ ଭୋଟ ମିଳିନଥିଲା ଏବଂ ସେ ରାଗରେ କିଭଳି ଭାବରେ ରାସ୍ତା ଅଧପନ୍ତରିଆ ହୋଇ ପଡ଼ିଛି। କାହିଁକିନା ରାଜଧାନୀରେ ଯେତେବେଳେ ଚକଚକ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଠି ଏଭଳି କିଛି ରାଜନୈତିକ ଆକ୍ରୋଶ ଅଛି, ଯେଉଁ ଜାଗାରେ ଆଣ୍ଠିଏ ଆଣ୍ଠିଏ କାଦରେ ବର୍ଷା ହେଲେ ମଣିଷ କି ଦୁପରିସ୍ଥିତିରେ ଯିବା ଆସିବା କରୁଛି, ତାର ଚିତ୍ର ଦେଖନ୍ତୁ। ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ କାହିଁକି ଏ ଏରିଆ ସାରା ସବୁଆଡ଼େ ରାସ୍ତା ହେଇସାରିଲାଣି, କ'ଣ ଏମିତି ମେୟର କର୍ପୋରେଟରଙ୍କର ରାଗ ହେଲା ଯେ ଆପଣଙ୍କ ଘର ପାଖକୁ ରାସ୍ତା ହେଲାନି ବା ଏଇ ଗଳିରେ ରାସ୍ତା ନାହିଁ?
ଏବେ କଚା ପକାରେ 1.5 କିଲୋମିଟର ରାସ୍ତା ଆସିଥିଲା ଆମ ମାରୁତିନଗର କଲୋନୀ ପାଇଁ। ଲେନ୍ ନମ୍ବର 1ରୁ ଆରମ୍ଭ ହେବା କଥା ଲେନ୍ ନମ୍ବର 19 ପର୍ଯ୍ୟନ୍ତ। ମଝିରେ ମାଟି ଆଣିକି ପଡ଼ିଲେ, କଣ୍ଟ୍ରାକ୍ଟର ମାଟି ପକେଇଲେ କାମ ହେବା ପାଇଁ। କାମ କିଛି ଜେସିବି ଖେଳା ଖେଳି କଲା ପରେ ତାପରେ ଆଉ କାମ ବନ୍ଦ କରିଦେଲେ। ମୁଁ କହିଲି, ଭାଇ, କାମ କାହିଁ ବନ୍ଦ କଲ? ନାଇଁ, କର୍ପୋରେଟର ମନା କରିଛନ୍ତି। ମୁଁ କହିଲି, କର୍ପୋରେଟର କ'ଣ ପାଇଁ ମନା କଲେ? ହଉ, ଠିକ୍ ଅଛି। ମୁଁ ତାପରେ ଆଜ୍ଞା ଗୋଟେ ସମସ୍ତଙ୍କୁ ଚିଠି ଲେଖି ଆରମ୍ଭ କଲି। ଅର୍ବାନ୍ ମିନିଷ୍ଟରଙ୍କୁ ଲେଖିଛି ଆଜ୍ଞା, ସ୍ଥାନୀୟ ବିଧାୟକଙ୍କୁ ଲେଖିଛି, ଚିଫ୍ ସେକ୍ରେଟାରୀଙ୍କୁ ଲେଖିଛି, ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ ଲେଖିଛି, ଅର୍ବାନ୍ ସେକ୍ରେଟାରୀଙ୍କୁ ଲେଖିଛି, ମ୍ୟୁନିସିପାଲିଟି ଡାଇରେକ୍ଟରଙ୍କୁ ଲେଖିଛି, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଲେଖିଛି। ଏମିତି ଆଜ୍ଞା ଡବଲ ଡବଲ ଚିଠି ବି ରିମାଇଣ୍ଡର ବି ଦେଇଛି। ମୋ ପାଖରେ ଗୋଟେ ବହି ହେଇଗଲାଣି ଆଜ୍ଞା, ଫର୍ଦ୍ଦ ଦେଖନ୍ତୁ ଆପଣ, ସମସ୍ତଙ୍କ ଗୋଟେ ବହି କରିସାରିଲେଣି। କିନ୍ତୁ ତା ସତ୍ତ୍ୱେ ମୋତେ କିଛି ଆଶ୍ୱାସନା, କିଛି କାମ ହେଉନି।
ପ୍ରକୃତରେ କର୍ପୋରେଟରଙ୍କର ଏ ବ୍ୟକ୍ତିଗତ ରାଗ କାହିଁକି ବଢ଼ିଲା ଯେ ପୁରା ଅଞ୍ଚଳ ସାରା ରାସ୍ତା ହେବ, ଆପଣଙ୍କର ଲେନ୍ 2ରେ ରାସ୍ତା ହେବନି?
ଆଜ୍ଞା, ଭୋଟ ଦେବା ତ ଅଧିକାର ସମସ୍ତଙ୍କର ଅଛି, ମୋର ବି ଆଜ୍ଞା ଭୋଟ ଦେବାର ଅଧିକାର ଅଛି। ମୁଁ ମୋର ବ୍ୟକ୍ତିଗତ ମତ, ମୁଁ କାହାକୁ ଭୋଟ ଦେବି କାହାକୁ ଭୋଟ ଦେବିନି, ଏଇଟା ମୋର ବ୍ୟକ୍ତିଗତ ମତ। ସେଥିପାଇଁ କ'ଣ ରାଗ ହେଲା, ସେମାନେ କରୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ଆମେ ଦୁଃଖ କଷ୍ଟରେ ଏଠି ରହୁଛୁ ଆଜ୍ଞା। ରାତି ହେଲେ ଏଠି ସାପ ବେଙ୍ଗ ବାହାରୁଛନ୍ତି। ଏଠୁ ଅଛି ଭଲ ଅଛି ମନ୍ଦ ଅଛି, କାଲି ସକାଳେ ଯଦି ଆମ୍ବୁଲାନ୍ସଟା ଆସିବାକୁ ଗଲେ ଯାଇପାରିବନି। କାଲି ସକାଳେ ଯଦି ଆମର ଦରକାର ପଡ଼ୁଛି, ଛୁଆ ସ୍କୁଲ ଯିବା ପାଇଁ ବି ବହୁତ ହୀନସ୍ତା ହେଉଛନ୍ତି। କାରଣ ଏଇଠୁ ଆଜ୍ଞା ଯେମିତି ଆଜ୍ଞା ଅପନ୍ତର ଗାଁରେ ରହିଲା ଭଳିଆ ଜୋତା ଓହ୍ଲେଇକି ହାତରେ ଧରିକି ଯିବାକୁ ପଡ଼ୁଛି, ରୋଡ଼ ଉପରେ ଜୋତା ଗୋଡ଼ ଧୋଇକିରି ଜୋତା ପିନ୍ଧିବାକୁ ପଡ଼ୁଛି।
ମାରୁତିନଗର ଲେନ୍ 2ରେ ରାସ୍ତାରେ ପରିସ୍ଥିତି ଆଜ୍ଞା କାହିଁକି? ସରକାର ତ କହୁଛନ୍ତି ସବୁଆଡ଼ିକି ପୁରା ଅର୍ବାନ ଏରିଆରେ ବ୍ୟବସ୍ଥା ସୁଦୃଢ଼ୀକରଣ କରାଯିବ, ସମସ୍ତଙ୍କ ଘରକୁ ରାସ୍ତା ଦିଆଯିବ।
ଆଜ୍ଞା, ଦେଖନ୍ତୁ, ଏ ତିନି ଜଣ ଘର ଆମର, ବୁଝିଲେ, ସବୁ ଘରେ ପେସେଣ୍ଟ ଅଛନ୍ତି, ସିନିୟର ସିଟିଜେନ୍ ଭର୍ତ୍ତି ହେଇଛନ୍ତି। ତେଣୁ ବର୍ତ୍ତମାନ ଏଠୁ ଘରୁ ବାହାର ଆମ୍ବୁଲାନ୍ସ ଆସିଲା ମାନେ ପେସେଣ୍ଟ ଯିବ କେମିତି? ତେଣୁ ବାରମ୍ବାର ଏକୁ ହେଇ ଦେଖନ୍ତୁ, ରିପ୍ରେଜେଣ୍ଟେସନ୍ ପୁଳା ପୁଳା ଯାଇ ସବୁ ସେକ୍ଟରରେ ମୁହଁ ମାରିକି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରୁନି।
କର୍ପୋରେଟରଙ୍କର କାହିଁକି ରାଗ?
କିଏ କହିବ? ଆମେ କେମିତି କହିବୁ କର୍ପୋରେଟର କାହିଁକି କରୁନାହାନ୍ତି? ସବୁ ଲେନ୍ରେ ହେଇଗଲାଣି ରୋଡ଼, କିନ୍ତୁ ଆମର ଏଠି ନାହିଁ। ସେଠୁ ମନେକର ଗୋଟେ ପେସେଣ୍ଟ ବର୍ତ୍ତମାନ ବାହାରିବ, ଆମ୍ବୁଲାନ୍ସ କେମିତି ଯିବ ସେଠିକି? ତେଣୁ ଯିବାର ନାହିଁ। ଏଇ ପ୍ରକାର ଅସୁବିଧା, ସ୍କୁଲକୁ ଯିବେ ପିଲା ଯାଇପାରିବେନି। ଆଉ ଏମିତି କାଦୁଅ ମାଦୁଅରେ ଏମିତି ଆମେ ଅଛୁ, ଆଉ କ'ଣ।
ଆଜ୍ଞା, ଆଉ କ'ଣ ଅସୁବିଧା ହେଉଛି? କେତେ ଦିନ ହେଲା ଏମିତି ଇଏ କଚା ରାସ୍ତାରେ?
12-14 ବର୍ଷ ହେଲା ଆମେ ଘର କରିକି ରହିଲୁଣୁ। 12-14 ବର୍ଷ ଭିତରେ ଆମେ ନିଜେ ନିଜେ ବି ତିଆରି କରିକି ରହିଛୁ। ତାପରେ ଆର ବର୍ଷ ସବୁ ମାଟି ପକେଇଲେ, ପକେଇଲା ପରେ ଭୋଟ ଟାଇମ୍ ସେଇଟା, ଭୋଟ ଭିତରେ ବାପା କିଏ ପାଇଲେ କିଏ ନ ପାଇଲେ ସବୁ କାମ ବନ୍ଦ ରଖିଲେ। ବନ୍ଦ ରଖିକିରି ଏଇ ପରିସ୍ଥିତିରେ ଆମେ ଯିବା ଆସିବା କରୁଛୁ। ଆଉ
ଭୋଟ ରାଜନୀତିରେ ଆପଣମାନେ ବଳି ପଡ଼ିଲେ?
ହଁ, ବଳି ପଡ଼ିଛୁ ତ, ଭଲ ଭାବରେ ପଡ଼ିଛୁ। ଆଉ ରାତି ବିକାଳି ଭଲ ମନ୍ଦ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆଜି ରଜ ପର୍ବ ଆଇଲାଣି, ବନ୍ଧୁବାନ୍ଧବ ବି ଆସିପାରିବେନି, ପିଲା ବି ମାର୍କେଟକୁ ଯାଇପାରୁନାହାନ୍ତି, ଜୋତା ଗୋଡ଼ ସବୁ କାଦୁଅ ହେଇଯାଉଛି। ଆଉ ଏମିତି ହେଇକିରି କାହିଁକି ସେ ଆମକୁ ଏମିତି ଛୋଟ କରିକି ରଖିଛନ୍ତି? ଯେଉଁଠି କୁକୁର ନ ଯିବ ରାସ୍ତା, ସେ ରାସ୍ତା ଚକଚକ ହେଇଛି, ତାହେଲେ ରୋଡ଼ ଉପରେ ଏ ରାସ୍ତା କାହିଁକି ହେଉନାହିଁ? ହଁ, ଆମେ କ'ଣ ସବୁ ପାପ କରିଛୁ? ଆମେ କ'ଣ ସରକାରଙ୍କର ସନ୍ତାନ ନୁହଁ? ହଁ।
କ'ଣ ଆଜ୍ଞା, କାହିଁକି ଅସୁବିଧା ହେଲା? କିଏ ଏମିତି ରାଗ ରଖିକି ଏମିତି କଲେ?
ଏଇ ଆମର କର୍ପୋରେଟର ଆଉ ମେୟର ରାଗ ରଖିକି ଏଇଟା କରୁନାହାନ୍ତି, ଜଣା ପଡ଼ିଗଲାଣି। କାରଣ ସବୁଆଡ଼େ ଯେତେବେଳେ ରାସ୍ତା ହେଇସାରିଲାଣି, ଲେନ୍ 2 ଏଇଠୁ ଷ୍ଟାର୍ଟ ହେବା କଥା, ଲେନ୍ 1 ତାପରେ ଲେନ୍ 2, ଲେନ୍ 1 ହେଇନି, ଲେନ୍ 2ଟା ବି ହେଇନି। କ'ଣ ଏହାର କାରଣ କ'ଣ? ନିଶ୍ଚୟ କିଛି ରାଜନୈତିକ କାରଣ ରହୁଛି, ଆମ ଉପରେ ଆକ୍ରୋଶ ବି ରହୁଛି, ଯେଉଁଥିପାଇଁ କି ଆଜି ଆମେ ଏ ହୀନସ୍ତା ଭୋଗୁଛୁ। 10 ବର୍ଷ ଉପରେ ରହୁଛୁ, ଟ୍ୟାକ୍ସ ଦେଉଛୁ, ସବୁ କରୁଛୁ, କିନ୍ତୁ ଆମର ରାସ୍ତା ହେଉନି। ଆମେ ନିଜେ କେତେ ହାତରୁ ଦେଇ କରିବୁ? ତାପରେ ଏଇଟା ସବୁଆଡ଼େ ହେଇସାରିଲାଣି, ତ ଆମର ହେଇଯିବା କଥା ନା, ତଥାପି ସେ କରୁନାହାନ୍ତି।
ଯେ ରାଜଧାନୀରେ ଏଭଳିଆ ରାସ୍ତା ଆଜ୍ଞା କାହିଁକି? ଯେ ପ୍ରକୃତରେ ସବୁଆଡ଼ିକି ତ ଆପଣ ଯାଇସାରିଲେଣି, କ'ଣ ଅସୁବିଧା ରହୁଛି?
କିଛି ଗୋଟେ ରାଗ ରଖିକି ଏମିତି କରୁଛନ୍ତି, କାହିଁକିନା ସମସ୍ତଙ୍କ ରୋଡ଼ ହେଇସାରିଲାଣି, କିନ୍ତୁ ଆମ ରୋଡ଼ଟା ହେଇପାରୁନି। କାହିଁକିନା ରାଗ ରଖିକି ଏତିକି ସବୁ ହେଉଛି, ରାଜନୈତିକ ଆ ଭିତରେ ପଶିଛନ୍ତି।
ୱାର୍ଡ ନମ୍ବର 59, ନୂଆଗାଁ ମାରୁତିନଗର ଲେନ୍ 2ରେ ଅପନ୍ତରିଆ ରାସ୍ତା, ଅର୍ଥାତ୍ ରାଜଧାନୀରେ ଯେଉଁଠି ରାସ୍ତା ଚକଚକ କରିବା କଥା, ସେଠି ରାଜନୀତିକ ଆକ୍ରୋଶ କିଭଳି ଭାବରେ ସାଧାରଣ ଲୋକଙ୍କୁ ଏ କଚ୍ଚା ରାସ୍ତା ଏବଂ ଅପନ୍ତରିଆ ରାସ୍ତାରେ ଯିବା ଆସିବା କରିବା ପାଇଁ ବାଧ୍ୟ କରୁଛି, ଏ ହେଉଛି ତାର ସ୍ପଷ୍ଟ ଚିତ୍ର। ସମସ୍ତଙ୍କ ପାଖକୁ ଅଭିଯୋଗ କରିଥିଲେ ସୁଦ୍ଧା କିନ୍ତୁ ମେୟର, କର୍ପୋରେଟର ରାଜନୀତିକ ଆକ୍ରୋଶ ରଖିଛନ୍ତି ଏଇଥିପାଇଁ ଯେ ତାଙ୍କ ସପକ୍ଷରେ ବୋଧହୁଏ ଭୋଟରଙ୍କର ମତ ଯାଇନି। ତେବେ ଏଭଳି ପରିସ୍ଥିତିରେ ଯେଉଁଠି ବର୍ଷା ଦିନ ଆସୁଛି, ଲୋକେ ସମସ୍ୟାରେ ପଡ଼ିବେ, ହଇରାଣ ହେବେ। ଏ କଥାକୁ କିଏ ବିଚାରକୁ ନେବ, କେତେ ଶୀଘ୍ର ଏ ଲେନ୍ 2ରେ ରାସ୍ତା ହେବ, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଜିତେନଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।